ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ପ୍ରଜ୍ଞା ପୁରାଣ କଥା। ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ କଥା। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ ବିଷୟବସ୍ତୁ ଯେ କ'ଣ ନା, ପିଲାକୁ ପଚାରିଲେ ଶିକ୍ଷକ, ଗତକାଲି ଏ ବିଷୟ ଆଲୋଚନା ଆମେ କରୁଥିଲେ ଯେ ବାପା, ତୋତେ କହିଥିଲି ଘରୁ ଭଲକି ଘୋଷିକି ଆସିଥିବୁ, ତୋ ମାଆକୁ କହିବୁ ଭଲକି ଘୋଷେଇ ଦେବ, ମା କ'ଣ ଘୋଷେଇନି? ନା ଗୁରୁଜୀ, ମା ମଧ୍ୟ ରାତିରେ ମୋତେ 2 ଘଣ୍ଟା ଖଣ୍ଡେ ପୁରା ଘୋଷେଇ ଦେଇଥିଲା। ନା ତୋ ମା ତୋତେ କେମିତି ଘୋଷେଇଲା? ଘୋଷେଇ ଦେଇଥିଲା କହୁଛୁ ନା? ହଁ, ଖାଲି ସିରିଏଲ୍ ସେ ଦେଖେନି, ସବୁଦିନ ସିରିଏଲ୍ ଦେଖେ, କାଲି ସିରିଏଲ୍ ଦେଖିନି, ମୋତେ 2 ଘଣ୍ଟା ଖଣ୍ଡେ ପୁରା ଘୋଷେଇ ଦେଇଥିଲା। ନା ଧନରେ, ତୋ ମା ତୋତେ କେମିତି ଘୋଷେଇ ଦେଲା, କାଲି ଟିକେ ତୋ ମାଆକୁ ନେଇକି ସ୍କୁଲକୁ ଆସିବୁ। ତହିଁ ପରଦିନ ପିଲା ତା ମାଆକୁ ସାଙ୍ଗରେ ଧରି ଆସି ସ୍କୁଲରେ ପହଞ୍ଚିଲା। ସ୍କୁଲରେ ଆସି ମାଆଟି ପହଞ୍ଚି କହିଲା, ସାରେ, ମୋ ପିଲା ଏମିତି କ'ଣ ଭୁଲ କଲା କି ଆପଣ ଶେଷରେ ମୋତେ ସ୍କୁଲକୁ ଡକେଇ ପଠେଇଲେ? କ'ଣ ଭୁଲ କରିଛି ମୋ ଛୁଆ? ନା ଭୁଲ ମାନେ କ'ଣ, କାଲି ପଚାରିଥିଲି ସବୁ ପିଲାମାନଙ୍କୁ କ୍ଲାସ୍ରେ, ପିଲେ କହିଲ ଗୋଟିଏ ଶବ୍ଦ କୁହ ଚାଉଳ, ସମସ୍ତେ ଏକା ସ୍ୱରରେ କୁହ ଚାଉଳ। ସବୁ ପିଲା କହିଲେ ଚାଉଳ, ତମ ପିଲା ପାଟିରେ ଖାଲି ଚାଉର ପଶିଲା। ମୁଁ କହୁଛି କୁହ ଚାଉଳ, ତମ ପିଲା କହୁଛି ଚାଉର। ତା ପାଟିରେ ଚାଉଳ ପଶୁନି, ଚାଉର ଚାଉର ହେଉଛି କାଲିଠାରୁ। ଆଉ ଗତକାଲି ତା ହାତରେ ମୁଁ ଖବର ଦେଇଥିଲି, ତମେ ଟିକେ ରାତିରେ ତାକୁ ଘୋଷେଇ ଦେବ, କହିଦେବେ ବାପା ତୋ ମାଆକୁ କହିବୁ ରାତିରେ ଭଲ ଟିକେ ଘୋଷେଇ ଦେବ। ଆଉ ତମେ ତାକୁ ରାତିରେ ଟିକେ ଘୋଷେଇନ ଏ ଶବ୍ଦଟା? ନା ଘୋଷେଇନି ମା। ସେ ମୋତେ ଯାଇ କହିଲା, ମୁଁ କେତେ 2 ଘଣ୍ଟା ଖଣ୍ଡେ ପୁରା ଘୋଷେଇ ଦେଇଥିଲି କାଲି ରାତିରେ, ଆଉ ଘୋଷେଇନି କ'ଣ କହୁଛନ୍ତି? ସାର୍ କହିଲେ, ମା ତମେ ଘୋଷେଇଛ ତମ ଛୁଆକୁ 2 ଘଣ୍ଟା ଖଣ୍ଡେ କହୁଛ? ନା ହଁ, କାଲି ରାତିରେ ତାକୁ ଘୋଷେଇଥିଲି 2 ଘଣ୍ଟା ଖଣ୍ଡେ, ଆପଣ ତା ହାତରେ ଖବର ଦେଇଥିଲେ, ମୁଁ ତାକୁ ଘୋଷେଇବିନି ନା? ସେ ମୋତେ କହିଲା ସବୁ ପିଲାଙ୍କୁ ସାର୍ ପଚାରିଥିଲେ ସେ ଶବ୍ଦ, ଆଉ ସମସ୍ତେ କହିଲେ ମୋ ପାଟିରେ ଭଲକି ପଶିଲାନି, ଆଉ ମୋତେ କହିଲେ ଘରୁ ଭଲେ ଘୋଷିକି ଆସିଥିବୁ, ମାଆ କହିବୁ ରାତିରେ ଭଲେ ଘୋଷେଇ ଦେବ, ଆଉ ସେଥିପାଇଁ ମୁଁ ରାତିରେ ତାକୁ 2 ଘଣ୍ଟା ଖଣ୍ଡେ କରି ଘୋଷେଇ ଦେଇଥିଲି। ନା ଯଦି ତମ ପିଲାକୁ 2 ଘଣ୍ଟା ଖଣ୍ଡେ ଘୋଷେଇ ଦେଇଥିଲ, ତାହେଲେ ତମ ପିଲା କହିପାରୁନି କାହିଁକି? ତମ ପିଲା କହିପାରୁନି କାହିଁକି ଶବ୍ଦଟା? ମା କହିଲା କହିପାରିବନି। କହିପାରିବନି କାହିଁକି? କାହିଁକି କହିପାରିବନି ବା? ଆଉ ମୋ ଆଗରେ ବା କାଲି 10 ଥର ଖଣ୍ଡେ କହିଛି, 2 ଘଣ୍ଟା ଖଣ୍ଡେ ଘୋଷେଇ ସାରିଲା ପରେ 10 ଥର ଖଣ୍ଡେ ମୋ ଆଗରେ କହିଛି, ଆଉ କହିପାରିବନି କାହିଁକି? ନା କହି ତ ପାରୁନି, ସେ ତ କହିପାରୁନି, 3-4 ଥର ପୁଣି ପଚାରିଲେଣି, କହିପାରୁନି, ଆଉ କହିପାରିବ କ'ଣ କହୁଛି? ନା କହିପାରୁନି। କାହିଁକି କହିବନି ବା? ମୁଁ ଆଗରେ କାଲି 10 ଥର ଖଣ୍ଡେ ରାତିରେ କହିଛି, କହିପାରିବନି? ଏଇ ବାବୁଲାରେ ଆଇଲୁ ଟିକେ, ରାତିରେ କାଲି ତ 2 ଘଣ୍ଟା ଖଣ୍ଡେ ଘୋଷେଇ ଧରିଲା ଛୁଆର କାନ, କାନ ଧରିକି କହିଲା, ହେଁ କ'ଣ ସିଏ ସାର୍ କହୁଛନ୍ତି ତୁ କହିପାରୁନୁ? କାଲି ରାତିରେ ମୁଁ ତ 2 ଘଣ୍ଟା ଖଣ୍ଡେ ଘୋଷେଇ ଦେଇନି, କହୁନୁ ଘୋଷେଇଛି ନା ନାହିଁ? ନା ହଁ ଘୋଷେଇଛି। ମା ଘୋଷେଇଛି। ନା ଘୋଷେଇ ଯଦି ଘୋଷେଇ ସାରିଲା ପରେ ତୁ ମୋ ଆଗରେ 10 ଥର ଖଣ୍ଡେ କହିଲୁନୁ ସେ ଶବ୍ଦ? ହଁ କହିଛି ମା। ନା ଯଦି କହିଛୁ ଏଇକିନା କହିଦେଲୁ, ସାର୍ ଶୁଣିବି, କହ ମୋ ଆଗରେ କହ, କେମିତି ମୋ ଛୁଆ କହିପାରୁନି ମୁଁ ଟିକେ ଦେଖେଇବି, କହିଲୁ କହିଲୁ। ନା କ'ଣ ତମ ଛୁଆ କୁହ କହୁ ସେ ଶବ୍ଦ। ନା ହଁ ବାବୁଲା କହିଦେଲୁ, କାଲି ରାତିରେ ଯେଉଁ ମୋ ଆଗରେ 10 ଥର ଖଣ୍ଡେ କହିନଥିଲୁ ସେଇଟା କହିଦେଲୁ, ସେ ଚାଉଳଟା କହିଦେ, କହିଦେ, ସେ ଚାଉର କହିଦେଲୁ, ସେ ଚାଉରଟା କହିଦେ। ସାର୍ କହିଲେ ମାକୁ, କହିଲେ ମା ଦେଖ ଦେଖ ଦେଖ, ଥାଉ ଥାଉ ଥାଉ, ହେଇଗଲା, ବହୁତ ହେଇଗଲା, ମୁଁ ଶୁଣିଲି, ତା କହିବା ଦରକାର ନାହିଁ, ତା ପାଟିରୁ ଶୁଣିବା ଦରକାର ନାହିଁ, ତମ ପାଟିରୁ ଯେଉଁ ମୁଁ ଶୁଣିଲି ନା, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ତା ପାଟିରୁ ଶୁଣିବା ମୋର ଆଉ ଆବଶ୍ୟକତା ନାହିଁ, ଆଉ ଦରକାର ନାହିଁ ତା ପାଟିରୁ ଶୁଣିବା। ନା ମାନେ? ନା ମାନେ, ଆରେ ତମେ ତ କହୁଛ ଚାଉର, ଆଉ ତମ ଛୁଆ କେମିତି ଚାଉଳ କହିବ ବା? ତମେ ବା କହୁଛ ଚାଉର। ମୁଁ ତାକୁ କହିଲି, ତା ପାଟିରେ ସବୁ ପିଲାମାନେ ଚାଉଳ କହିଲେ, ତା ପାଟିରେ ଚାଉର ପଶିଲା। ସେ କହିଲେ ଚାଉର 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 କାଲିଠାରୁ ହେଉଛି ତମ ଛୁଆ। ତା ହାତରେ ଖବର ଦେଇଥିଲି, ତୋ ମାଆକୁ କହିବୁ ରାତିରେ ଭଲ ଘୋଷେଇ ଦେବ 2 ଘଣ୍ଟା ଖଣ୍ଡେ। ତମେ ତାକୁ ରାତିରେ କ'ଣ ଘୋଷେଇଲ ନ ଘୋଷେଇଲ ମୁଁ ଜାଣିନି, ମୁଁ ଦେଖିନି, ମୁଁ ଶୁଣିନି। କିନ୍ତୁ ଏଠି ଆସି କହିଲ ଯେଉଁ ତମ ଛୁଆର କାନ ଧରିକି ସେ ଚାଉରଟା କହିଦେ। ଆରେ ତମ ପାଟିରେ ତ ଚାଉଳ ପଶୁନି, ଚାଉର ତମେ କହୁଛ, ଆଉ ତମ ଛୁଆ ଚାଉଳ କେମିତି କହିବ? ଯାହା ମା ଚାଉର କହେ ତା ଛୁଆ କ'ଣ କେବେ ଚାଉଳ କହିବ? ନା, ମା ଯଦି ଚାଉର କହିବ ଛୁଆ ମଧ୍ୟ ଚାଉର କହିବ। ଏଥିରୁ ଆମେ କ'ଣ ଶିଖିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ? ଏଥିରୁ ଆମେ କି ଶିକ୍ଷା ପାଇଲେ? ନା ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ? ଯା ମା ଅଜ୍ଞାନୀ ତା ପିଲା ଭଲ ହେଇପାରିବ ନାହିଁ। ଯା ମା ଚାଉର କହିଥିବ ତା ପିଲା ବି ଚାଉର କହିବ। ମା ଠାରୁ ସଂସ୍କାର ପିଲା ଶିଖେ। ତେଣୁ ମା ଠାରୁ ପିଲା ସଂସ୍କାର ଶିଖେ, ବାପା ଠାରୁ ସଂଘର୍ଷ ଶିଖେ। ଆଉ ଯାହା ଶିଖିବା ଜିନିଷ ଆଉ ସେ ବଡ଼ ହେଲେ ଦୁନିଆରୁ ଶିଖିଯିବନି, ଦୁନିଆ ତାକୁ ଶିଖେଇଦେବ, ବୁଝିଲେ? ତେଣୁ ସେଇଥିପାଇଁ ନାରଦ ଜଙ୍ଗଲରେ ଦେଖିଲେ, କହିଲେ ଆ ମାଟା ଠିକ୍ ନଥିବ, ମା ବୋଧେ ଠିକ୍ ନୁହଁ, ବାପା ମା ଠିକ୍ ନାହାନ୍ତି, ସେଇଥିପାଇଁ ଛୁଆ ଦେଖୁନ ଜଙ୍ଗଲରେ ବୁଲୁଛନ୍ତି ଏମିତିଆ। ତାକୁ ଡାକିଲେ, ପିଲେ ଆସ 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 ପାଖକୁ ଆସ, ଶୁଣିଲ? ଛୁଆ ତିନିଟା ଆସିଲେ, ନାରଦଙ୍କ ପାଦ ତଳେ ମୁଣ୍ଡିଆ ମାରିକି ପ୍ରଣାମ କଲେ, ପାଦରେ ମୁଣ୍ଡ ଲଗେଇଦେଲେ। ନାରଦ କହିଲେ, ଆହା କି ସଂସ୍କାର ପାଇଛନ୍ତି ଏଇ ଛୁଆ, ମା ବୋଧେ ଭଲ ସଂସ୍କାର ଦେଇଛି, ଏ ମା ବୋଧେ ଏ ଛୁଆ ଦୁଇଟାକୁ ଭଲ ସଂସ୍କାର ଦେଇଛି। ମୁଁ ଭାବୁଥିଲି ବୋଧେ ମା ବାପା ମାଆଙ୍କର କର୍ତ୍ତବ୍ୟ ବୋଧେ ଭୁଲିଗଲେ, ଛୁଆ ଗୁଡ଼ିକ ଜଙ୍ଗଲରେ ତିନିଟା ଖେଳୁଛନ୍ତି, ବାଘ ଭାଲୁ ହିଂସ୍ର ଜନ୍ତୁମାନେ ଅଛନ୍ତି, କାହା ମୁହଁରେ ଛୁଆ ଗୁଡ଼ିକ ପଡ଼ିଯିବେ, ଛୁଆ ଗୁଡ଼ିକୁ ବାଘ ଭାଲୁ ଖାଇଯିବେ। ବାପା ମା ବୋଧେ ପିଲାଙ୍କ ପ୍ରତି ତାଙ୍କର କିଛି ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ବୋଧେ ନାହିଁ, ଛାଡ଼ି ଦେଇଛନ୍ତି ଛୁଆକୁ ଏମିତି। କିନ୍ତୁ ନା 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 ନା, ମୋ ଭାବିବା ଭୁଲ ଥିଲା। ମୁଁ ଦେଖିଲି ଛୁଆ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି ମାନେ ନିଶ୍ଚିତ ଭଲ ସଂସ୍କାର ହେଇଥିବେ, ଆଙ୍କ ମା ଭଲ ସଂସ୍କାରିତା ହେଇଥିବେ, ସଂସ୍କାରବାନ ହେଇଥିବେ। ଛୁଆ ତିନିଟାକୁ ଭଲ ସଂସ୍କାର ଦେଇଛି ତା ମା, ନହେଲେ ମୁଣ୍ଡିଆ କେମିତି ପାଦ ତଳେ ମାରନ୍ତେ ମୁଣ୍ଡ ନଇକିରି। ଆଜିକାଲି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କେଉଁ ଛୁଆ ପାଦ ଛୁଇଁଆ ମୁଣ୍ଡିଆ ମାରୁଛନ୍ତି? ହ୍ୟାଲୋ ହାଇ ବାଏ ହ୍ୟାଣ୍ଡସେକ୍, ଦୁଇ ସାଙ୍ଗ ଦେଖାଲେ ହ୍ୟାଣ୍ଡସେକ୍ କରିଦେଉଛି, ସାନ ଜଣେ ଦେଖାଲେ ବାଏ ହାଇ ହ୍ୟାଲୋ ହାଇ। ନା, ନମସ୍କାର ପ୍ରଥା ଭାରତୀୟ ସଂସ୍କୃତି, ପରସ୍ପରକୁ ନମସ୍କାର ଦ୍ୱାରା ପରସ୍ପରକୁ ସ୍ୱାଗତ କରିବା, ନମସ୍କାର ଦ୍ୱାରା ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିବା, ଏ ହେଉଛି ଭାରତୀୟ ସଂସ୍କୃତି। ଏ ଶିକ୍ଷା ଆମକୁ ଦିଏ ସତ୍ୟ ସନାତନ ସଂସ୍କୃତି, ଦେବ ସଂସ୍କୃତି ଏ ଶିକ୍ଷା ଦିଏ। ପରସ୍ପରକୁ କର ଯୋଡ଼ି ହାତ ଯୋଡ଼ି ପ୍ରଣାମ ମାଧ୍ୟମରେ ପରସ୍ପରର କ'ଣ ଅଭିନନ୍ଦନ ଜଣାଇବା ଭାରତୀୟ ସଂସ୍କୃତି। ତେଣୁ ନାରଦ କହିଲେ, ଆଚ୍ଛା ହଉ ହଉ ପିଲା ହଉ, ଉଠ, ମୁଣ୍ଡିଆ ମାଇଲ ବଲ, ଆୟୁର୍ବିଦ୍ୟା ଯଶୋ ବଲମ ଦୀର୍ଘାୟୁ ଭବ, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଆଶୀର୍ବାଦ ସବୁ ଦେଇଦେଲେ। କହିଲେ ଆଚ୍ଛା ପିଲେ ଗୋଟେ କଥା ପଚାରିବି। ନାରଦ କହିଲେ ଆଚ୍ଛା ପିଲେ ତମ ତିନି ଜଣଙ୍କୁ ଗୋଟେ କଥା ପଚାରିବି। ନା ବାବାଜୀ କ'ଣ ପଚାରୁନାହାନ୍ତି କ'ଣ? ଆଚ୍ଛା ପିଲେ, ଇଏ ଘୋର ଜଙ୍ଗଲ ତୁମେ ଖେଳୁଛ, ଏ ଜଙ୍ଗଲରେ ଜାଣିଛ ନା ବାଘ ଅଛନ୍ତି? ନା ଅଛନ୍ତି। ଭାଲୁ ଅଛନ୍ତି ଜାଣିଥିବ? ନା ଅଛନ୍ତି। ସରୀସୃପ ଅଛନ୍ତି, ସାପ ଫାପ ଅଛନ୍ତି? ନା ହଁ ଅଛନ୍ତି, ଆମେ ଜାଣିଛୁ। ନା ସବୁ ଜାଣିଛ, ଆଉ ଏକୁଟିଆ କେମିତି ବୁଲୁଛ ଜଙ୍ଗଲରେ? ଯଦି ସବୁ ଜାଣିଛ, ବାଘ ଅଛନ୍ତି, ଭାଲୁ ଅଛନ୍ତି, ସାପ ଅଛନ୍ତି, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁମାନେ, ଜଙ୍ଗଲୀ କୁକୁର ଅଛନ୍ତି ଏ ଘୋର ଜଙ୍ଗଲରେ, ଆଉ ସବୁ ଜାଣି ଶୁଣିକିରି ତମେ ଏ ଜଙ୍ଗଲଟାରେ ତିନିଟା ଛୁଆ କେମିତି ବୁଲୁଛ ଖେଳୁଛ? ତମକୁ କ'ଣ ଡର ଭୟ ଲାଗୁନି ବାଘ ଭାଲୁକୁ? ତମକୁ କ'ଣ ଡର ଭୟ ଲାଗୁନି? ଭୟ ଲାଗୁନି କାହା ମୁହଁରେ କାଳେ ପଡ଼ିଯିବ? ତିନିଟା ଛୁଆ କହିଲେ, ଏ ବାବାଜୀ, ଏ ମହାତ୍ମା, ଆମକୁ କାହିଁ ଡର ଲାଗିବ? ଆମେ ତ ଛୋଟବେଳୁ ଏ ବାଘ ଭାଲୁ ହିଂସ୍ର ଜନ୍ତୁଙ୍କ ସହିତ ଆମେ ଖେଳୁଛୁ ନା। ଏ ବାଘ ଭାଲୁ ସହିତ, ହିଂସ୍ର ଜନ୍ତୁମାନଙ୍କ ସହିତ ଆମେ ଛୋଟବେଳୁ ଖେଳୁଛୁ, ପିଲାବେଳୁ।
ଯେତେବେଳେ କୁନିଟେ ହେଇଥିଲୁ, ଆଣ୍ଠେଇ ଆଣ୍ଠେଇ ଗୁରୁନଥିଲୁ, ସେତେବେଳେ ମଧ୍ୟ ଆମେ ତାଙ୍କ ସହିତ ଖେଳୁଛୁ। ସେମାନଙ୍କର ଆମ ପ୍ରତି କୌଣସି ବୈରୀ ଭାବ ନାହିଁ। ହଁ, ବ୍ୟାଘ୍ର ଛାଗଳ ମେଳି ହୋଇ ଏକ ତୁଠରେ ଜଳ ପିଇ, ଶବକୁ ନ ଛୁଏଁ ଶାଗୁଣା, ମିତ୍ର ଭାବରେ ଶତ୍ରୁ ଜିଣା। ଏ ଭାବ ନାହିଁ ମହୀତଳେ, କେବଳ ଉତ୍କଳ ମଣ୍ଡଳେ, କେବଳ ଉତ୍କଳ ମଣ୍ଡଳେ, କେବଳ ଉତ୍କଳ ମଣ୍ଡଳେ। ବ୍ୟାଘ୍ର ଛାଗଳ ମେଳି ହୋଇ। ଏ ମହାତ୍ମା, ଏ ବାବାଜୀ, ଆମର ଯେଉଁ ଏ ଆଶ୍ରମ, ଏ ଜଙ୍ଗଲଟି, ଏ ଜଙ୍ଗଲରେ ଆମର ଗୋଟେ ଛୋଟ ଘର କୁଡ଼ିଆଟେ ଅଛି। ସେଠି ଆମର ବାପା ମା ଅଛନ୍ତି। କିନ୍ତୁ ଏଠି ଗୋଟେ ଆଶ୍ରମରେ ମୋ ପିତାମାତା ଅଛନ୍ତି। ଏ ଆଶ୍ରମର ପ୍ରଭାବରେ ଏଠି ବ୍ୟାଘ୍ର ଛାଗଳ ଗୋଟିଏ ତୁଠରେ ପାଣି ପିଅନ୍ତି। ବ୍ୟାଘ୍ର ଛାଗଳ ମେଳି ହୋଇ ଏକ ତୁଠରେ ଜଳ ପିଇ, ଶବକୁ ନ ଛୁଏଁ ଶାଗୁଣା। ଏଠି ଶବକୁ ମଧ୍ୟ ଶାଗୁଣା ଛୁଏଁ ନାହିଁ। କାହିଁକି ନା ଏଠି ମୈତ୍ରୀ ଭାବ, ପରସ୍ପର ପ୍ରତି ବୈରୀ ଭାବ ନାହିଁ, ଶତ୍ରୁ ଭାବ ନାହିଁ, ଶତ୍ରୁତା ନାହିଁ କାହାର କାହା ସହିତ। ଏଠି ଜଣେ ଖାଦ୍ୟକୁ ଖାଦକ ମଧ୍ୟ ଛୁଏଁ ନାହିଁ। ତେଣୁ କାହିଁକି ନା ଏ ଆଶ୍ରମର, ଆମ ଆଶ୍ରମର ପ୍ରଭାବ। ନାରଦ କହିଲେ, ତମ ଆଶ୍ରମ ଏଠି ଅଛି ତାହେଲେ? ନା ପରା। ନା, ଚାଲ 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 ଚାଲ। ଆଚ୍ଛା, କୋଉଠି ତମ ଆଶ୍ରମ କହିଲ? ନା, ଏଇ ବାଟ ଦେଇକିରି ଗଲେ ସେ ଆଗରେ ଗୋଟେ ଆମ ଆଶ୍ରମ ପଡ଼ିବ, ପାଖରେ ପୁଷ୍କରିଣୀଟା ଅଛି, ଆମକୁ ଏମକି ସବୁ ବଗିଚା ବଗିଚା ଅଛି। ନାରଦ କହିଲେ, ର ର ର ର, ଏଇ ବାଟ ଦେଇ ଆମେ ଯାଉଛେ ଯେଉଁ ଏଇ ବାଟ ଆଗରେ ଯେଉଁ ଆଶ୍ରମଟା ନା, ସେଇ ଆଶ୍ରମ ତ ତମର କି? ତମର ନା ସେଇଟା? ନା ହଁ। ଆଚ୍ଛା ଆଚ୍ଛା, କହିଲ କହିଲ, ତମ ବାପା ମା ନାଁ କ'ଣ କହିଲ? ନାରଦ ପଚାରିଲା, ଆଚ୍ଛା, ତମ ବାପା ମା ନାଁ କ'ଣ କୁହ? ନା, ବାପା ନା, ଆମ ବାପା ହେଲେ ଅମକେଇ ବ୍ରାହ୍ମଣ, ଅମକେଇ ଶର୍ମା, ମାଙ୍କର ନାଁ ଅମକେଇ ଦେବୀ। ସେ ଆମର ବାପା ମା, ବୃଦ୍ଧ ପିତାମାତା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ନାରଦ ଏତିକି ଶୁଣିଛନ୍ତି ତ ମଥାରେ ହାତ ଦେଲେ। ଆରେ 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 ଆରେ, ର ର ର ର, କ'ଣ କହିଲ, କ'ଣ କହିଲ? ତମ ବାପା ନାଁ ହେଉଛି ଇଆ, ମା ନାଁ ହେଉଛି ଇଆ, ଇଏ ତମ ବାପା ମା ନା? ହଁ ପରା। ନାରଦ କହିଲେ, ର ର ର ର ର, ସବୁ ଭୁଲ ଭଟକା ହେଇଗଲାଣି। ଇରେ ହେଇ, ଆଜିକି 10 ବର୍ଷ ତଳେ ଏଇ ଜଙ୍ଗଲ ବାଟ ଦେଇ ଯାଉଥିଲି, ଆଉ ଜୋରରେ ଶୋଷ ହେଲା ଯେ ପାଣି କେଉଁଠି ପିଇବି ବୋଲି ଚାରିଆଡ଼େ ଘେରି ଘେରି ହେଇ ବୁଲୁଥିଲି ଜଙ୍ଗଲ ଭିତରେ। ଦେଖିଲି ଗୋଟେ କୁଡ଼ିଆଟା ଦେଖାଯାଉଛି ଆଶ୍ରମ। ସେ ଆଶ୍ରମ ଗଲି, କବାଟରେ ଠକ୍ ଠକ୍ କଲି, ବ୍ରାହ୍ମଣ ବ୍ରାହ୍ମଣୀ 2 ଜଣ ପଳେଇ ଆସିଲେ ଏବଂ ମୋତେ ସତ୍କାର କଲେ, ପାଦ ଧୋଇଦେଲେ, ଆସନ ଦେଲେ ବସିବା ପାଇଁ, ପ୍ରସାଦ କିଛି ଦେଲେ, ଖାଇଲି। ଖାଇସାରିଲା ପରେ ତାଙ୍କର ଦୁଃଖ କ'ଣ ପଚାରିଲି, ତୁମର ପିଲାପିଲି କାହାନ୍ତି? ସେ କହିଲେ, ପିଲାପିଲି ସନ୍ତାନ ହେଇନାହାନ୍ତି, 8-10 ବର୍ଷ ହେଲାଣି ବାହାଘର ହେଲାଣି, ସନ୍ତାନ ସନ୍ତତି ହେଇନାହିଁ, ଏ ହେଉଛି ଆମର ଦୁଃଖ। ତେଣୁ ତାଙ୍କରି ଦୁଃଖ ବୈକୁଣ୍ଠରେ ଭଗବାନଙ୍କୁ ସେଦିନ 10 ବର୍ଷ ତଳେ ଜଣେଇଥିଲି ଯେ ଭଗବାନ କହିଲେ, ହେ ନାରଦ, ଏ ଜନ୍ମ କ'ଣ? ସେ ଜଙ୍ଗଲରେ ଯେଉଁ ପତି ପତ୍ନୀ କୁଡ଼ିଆ କରି ଆଶ୍ରମ କରି ରହୁଛନ୍ତି, ତାଙ୍କର 7 ଜନ୍ମରେ ପିଲା ଛୁଆ ହେବନି। ନାରଦ କହିଥିଲେ 7 ଜନ୍ମରେ ପିଲା ଛୁଆ, ଏ ଭଗବାନ କହିଥିଲେ 7 ଜନ୍ମରେ ପିଲା ଛୁଆ ହେବନି। ତାଙ୍କ ସମ୍ବିଧାନ ନୀତି ନିୟମରେ ଲେଖାଯାଇଛି 7 ଜନ୍ମରେ ପିଲା ଛୁଆ ହେବନି। କିନ୍ତୁ ଇଏ 3ଟା ଛୁଆ କହୁଛନ୍ତି ସେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଇଏ ପିଲା। ହଁ, କାହିଁ ମୋର ବିଶ୍ୱାସ ହଉନି, ଏ କେମିତି ସମ୍ଭବ ହେଲା, କାହିଁ ମୁଁ ଜାଣିପାରୁନି। ଏଇ ସମୟରେ ନାରଦ କହିଲେ, ହଉ ଚାଲ ଚାଲ, ତମ ବାପା ମା ପାଖକୁ ଟିକେ ଯିବା ଟିକେ, ମୁଁ ଟିକେ ଦେଖିବ ବହୁତ ଦିନ ହେଲାଣି ସାକ୍ଷାତ ହେଇ। ଛୁଆ 3 ଜଣ ସାଙ୍ଗରେ ନାରଦ ଆସି ପହଞ୍ଚିଲେ ବ୍ରାହ୍ମଣୀର କୁଡ଼ିଆ ନିକଟରେ। ଜଙ୍ଗଲ ମଝିରେ ଅଛି ନା କୁଡ଼ିଆଟେ, ଆଶ୍ରମଟେ, ସେଇଠି ଯାଇ ପହଞ୍ଚିଗଲେ। କଳକଳ ନାଦରେ ଝରଣା ବହିଯାଇଛି, କୁହୁକୁ ତାନରେ କୋଇଲିର କଣ୍ଠସ୍ୱର ଦ୍ୱାରା ଆଶ୍ରମ ପ୍ରକମ୍ପିତ ହେଇଯାଉଛି। ମନ୍ଦ ମନ୍ଦ ପବନରେ ବୃକ୍ଷରାଜିମାନେ ଯେମିତି ଦୋଳି ଖେଳୁଛନ୍ତି ଝୁଲଣାରେ ଶୋଇକରି, ସେଇଭଳି ପ୍ରତୀୟମାନ ହେଉଛି ଆଶ୍ରମର ବାତାବରଣ। ସବୁଜିମା କ୍ଷେତ ରାଶି ପାଖରେ ଛୋଟିଆ ନଦୀଟିଏ ବହିଯାଇଛି, କଳକଳ ନାଦରେ ବହିଯାଇଛି ଛୋଟିଆ ନଦୀଟିଏ ଆଶ୍ରମକୁ ଲାଗି। ଝରଣାଟି ଉପରୁ ଝରଣାଟି ପଡ଼ୁଛି ସ୍ରୋତ। ପକ୍ଷୀମାନଙ୍କର କଳରବ ରାବ ଦ୍ୱାରା ଆଶ୍ରମ କିଚିରି ମିଚିରି ହେଇ ପ୍ରକମ୍ପିତ ହେଉଛି। ନାରଦ ଆନନ୍ଦ ହେଇଗଲେ, ଖୁସି ହେଲା, କି ମନୋରମ ପରିବେଶ।
କି ମନୋରମ ପରିବେଶ, ମନ୍ତ୍ରମୁଗ୍ଧ ହେଇଯାଉଛି। ଏଠୁ କ୍ଷଣେ ମାତ୍ର ଉଠିକି ଯିବା ପାଇଁ ଆଉ ଇଚ୍ଛା ହେଉନାହିଁ, ଆଉ କ୍ଷଣେ ମାତ୍ର ଏଠୁ ଉଠିକି ଯିବା ପାଇଁ ଇଚ୍ଛା ହେଉନାହିଁ। ହେ ପ୍ରଭୁ। ଆଚ୍ଛା, ନାରଦ କହିଲେ, ଆଚ୍ଛା ପିଲା, ଆଚ୍ଛା ପିଲେ, ଆଚ୍ଛା ଏଇଟା ତମରି ଆଶ୍ରମ କହୁଛ? ଆମକୁ ଏଇ ବ୍ରାହ୍ମଣ ବ୍ରାହ୍ମଣୀ ତମର ବାପା ମା? ନା ପରା। ନାରଦ କହିଲା, ହଁ, ଆସିଥିଲି 10 ବର୍ଷ ତଳେ, ମୁଁ ଆସିଥିଲି ଆଜକୁ 10 ବର୍ଷ ତଳେ। ଏ ଆଶ୍ରମର ଏଭଳି ମନୋରମ ପରିବେଶ ନଥିଲା, କିନ୍ତୁ ଯାହା ହଉ ଏ ଆଶ୍ରମରେ ଆଜି ଏଭଳି ମନୋରମ ପରିବେଶ। କିନ୍ତୁ ମୁଁ ଯେଉଁଥିପାଇଁ ଆସିଛି ସେ କାମ ତ ଆଗେ ସାରିଦେବା ଦରକାର, ତାପରେ ଆଶ୍ରମର ପରିବେଶକୁ ମୁଁ ଟିକେ ଦେଖିବି, ମନୋରମ ପରିବେଶକୁ ନିରୀକ୍ଷଣ କରିବି। ଏହି ସମୟରେ ନାରଦ ଯାଇକି ପହଞ୍ଚିଲେ ବ୍ରାହ୍ମଣ ବ୍ରାହ୍ମଣଙ୍କ ଦ୍ୱାର ଦେଶରେ। ଛୁଆ ତିନିଟା ଆଗରେ ଦୌଡ଼ି ଦୌଡ଼ିକି ପଳେଇଗଲେ, କବାଟ ବାଡ଼େଇକି ଭିତରକୁ ପଶିଗଲେ। କବାଟ ଖୋଲା ଅଛି, ଦେଖିଲେ ମେଲା ଅଛି, ଖାଲି ଆଉ ଯାହା ହେଇଥାଏ, ଭିତରକୁ ପଶିଗଲେ। ଡାକିଲେ, କହିଲେ ମା ମା, ବାବା ବାବା। ଜଣେ ବାବାଜୀକି ସାଙ୍ଗରେ ନେଇକି ଆସୁଛ, ଜଙ୍ଗଲରେ ବୁଲୁଥିଲେ ନା ବାବାଜୀ? ନା ନା, ଚାଲ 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 ଯିବା, ଚାଲ ଚାଲ। କୋଉଠି ସେ ବାବାଜୀ କାହିଁ କହିଲେ, ଚାଲ ଯିବା। ଦ୍ୱାର ମୁହଁରେ ଯେତେବେଳେ ଆସିକି ପହଞ୍ଚିଗଲେ ବ୍ରାହ୍ମଣ, ଦେଖିଲେ ନାରଦ ଛିଡ଼ା ହେଇଛନ୍ତି ଦ୍ୱାର ଦେଶରେ। କି ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର, ରାଧେ ଗୋବିନ୍ଦ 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 ପଦୁଗ ଳୋଚି ମକରନ୍ଦ ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଜ୍ଞାନୀ ଗୁଣୀ ମଣ୍ଡଳୀ, ନାରଦ ଦ୍ୱାର ଛିଡ଼ା ହେଇଛନ୍ତି। ବ୍ରାହ୍ମଣ ବ୍ରାହ୍ମଣୀ ବାହାରି ଆସିଲେ ଘରୁ ଛୁଆମାନଙ୍କର କଥା ଶୁଣି। ହଁ, କହିଲେ ବାବାଜୀ ଆସିଛନ୍ତି ଆଜି, ହଁ ଆମ ଦ୍ୱାର ଦେଶକୁ ବାବାଜୀ ଆସିଛନ୍ତି। ଖୁସି ହେଇଗଲେ। ଆମେ ଖୁସି ହୁଅନ୍ତି। ହଁ, ଦ୍ୱାର ମୋର ଯଦି ବାବାଜୀ ଜଣେ ଆସି ଛିଡ଼ା ହେଲେ, ସନ୍ଥ ଜଣେ ଛିଡ଼ା ହେଲେ, ଭିକାରୀ ଜଣେ ଛିଡ଼ା ହେଲେ, ଆମେ ନାକ ଟେକି ଦେନୁ, ଆସିଲେ ବଢ଼ିଆ, କିଛି କାମଧନ୍ଦା ନାହିଁ, ଖାଲି ଗେରୁଆ ପିନ୍ଧି ଅରୁଆ ଖାଇକିରି ଖାଲି ହରିନାମ ନେଉଛନ୍ତି। ଗେରୁଆ ପିନ୍ଧୁଛନ୍ତି, ଅରୁଆ ଖାଉଛନ୍ତି, ଖାଲି ହରିନାମ ନେଇ କୀର୍ତ୍ତନ କରିବେ, ଅଳସୁଆ ଗୁଡ଼ିକ। ଅନେକ କହନ୍ତିନି, ନକଠକ ହୋଇ ସନ୍ନ୍ୟାସୀ ବୁଲିବେ, କାଟିବେ ଦ୍ୱାଦଶ ଚିତା, ଏ ଅଳସୁଆ ମାନେ ଦାସ ବୋଲାଇବେ, କାନ୍ଧେ ପକେଇ ପଇତା। ମହାପୁରୁଷ ମାନେ ଲେଖିଛନ୍ତି କଳିଯୁଗରେ, ନକଠକ ହୋଇ ସନ୍ନ୍ୟାସୀ ବୁଲିବେ, କାଟିବେ ଦ୍ୱାଦଶ ଚିତା, ଅଳସୁଆ ମାନେ ଜ୍ଞାନୀ ବୋଲାଇବେ, କାନ୍ଧେ ପକେଇ ପଇତା। ଅଳସୁଆ ମାନେ ଦାସ ବୋଲାଇବେ, କାନ୍ଧେ ପକେଇ ପଇତା, କନ୍ଧେ ପକେଇ ପଇତା। ଏଗୁରା ବାବାଜୀ ଗୁଡ଼ିକ, ଭଣ୍ଡ ଗୁଡ଼ିକ, ଠକ ଗୁଡ଼ିକ କହନ୍ତିନି ଆଜିକା ସମାଜରେ। ଦ୍ୱାର ମୁହଁରେ ଯଦି ସାଧୁସନ୍ଥ ଛିଡ଼ା ହେଉଛନ୍ତି ଆଜ୍ଞା, କିନ୍ତୁ ନାରଦ ଯେତେବେଳେ ଛିଡ଼ା ହେଇଛନ୍ତି ଦ୍ୱାର ଦେଶରେ, ପତି ପତ୍ନୀ ବ୍ରାହ୍ମଣ ବ୍ରାହ୍ମଣୀ ଆନନ୍ଦରେ ଗଦଗଦ ହେଇଗଲେ। ଆହା, ସନ୍ଥର ପାଦ ଆଜି ପଡ଼ିଲା ଆମ କୁଡ଼ିଆରେ, ପୁଣି ଥରେ ପାଦ ତଳେ ପଡ଼ିଗଲେ ଲମ୍ବ ହେଇକରି ପଡ଼ି। ନାରଦ କହିଲେ ଉଠ ଉଠ ଉଠ, ଆଶୀର୍ବାଦ ଦଉଛି, ଉଠ ଉଠ। ଏଇ ସମୟରେ ତିନିଟା ଛୁଆକୁ ଆଣିକି ବ୍ରାହ୍ମଣ ବ୍ରାହ୍ମଣ ଡାକିଲା ତିନିଟା ଛୁଆକୁ, ଏଇ ପିଲେ, ବାବୁଲା, ଇରେ କାଳିଆ, ଇରେ ଇଆଡ଼େ ଆସ, ଇଆଡ଼େ ଆସ, ବାପାରେ ଇଆଡ଼େ ଆସିଲା ଆସିଲା ଆସିଲା। ଏ ବାବାଜୀ ନାରଦ, ପାଦ ତଳେ ପଡ଼ିଯା, ଆଶୀର୍ବାଦ ନିଅ, ଆଶୀର୍ବାଦ ନିଅ, ତମର କଲ୍ୟାଣ ହେବ, ଭବିଷ୍ୟତ ମଙ୍ଗଳମୟ ଉଜ୍ଜଳମୟ ହେବ। ପାଦ ତଳେ ପଡ଼ିଯାରେ ଲମ୍ବ ହେଇକି। ତିନିଟା ଛୁଆ ଜଙ୍ଗଲ ମଝିରେ ତ ପାଦ ତଳେ ପଡ଼ିଥିଲେ, ମୁଣ୍ଡିଆ ମାରିଥିଲେ, ପୁଣି ଲମ୍ବ ହେଇକି ଆଉ ଥରେ ପଡ଼ିଗଲେ। ନାରଦ କହିଦେବା ଆଶୀର୍ବାଦ କରିଦେଲେ, ହେଲା। ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାରିକ୍ଷୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧସ୍ରବା, ସ୍ୱସ୍ତି ନଃ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାରିକ୍ଷୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଆଶୀର୍ବାଦ କରିଦେଲେ ନାରଦ। ଶୁଭମସ୍ତୁ, ଉଠ। ଛୁଆ ତିନିଟା ଉଠିଲେ। ବ୍ରାହ୍ମଣ ବ୍ରାହ୍ମଣୀ କହିଲେ, ହେ ନାରଦ, ଏତେ ଦିନେ ଆମ ଦୁଃଖୀଙ୍କର କଥା ତୁମର ମନେ ପଡ଼ିଲା। ଆଜିକି 10 ବର୍ଷ ତଳେ ଆସିଥିଲା ଯେ ଆମ କୁଡ଼ିଆରେ କ'ଣ ଟିକେ ଅନ୍ନପ୍ରସାଦ ଖାଇକି ଯାଇଥିଲ, ଅତିଥି ସେବା କରିବାର ସୁଯୋଗ ଆମକୁ ଦେଇଥିଲ, ଆ ଭିତରେ ପୁରା ଭୁଲିଗଲା। ଏତେ ଦିନ ପରେ ଆମ ଦୁଃଖୀମାନଙ୍କର କଥା ତୁମର ମନେ ପଡ଼ିଲା ନାରଦ, ଏତେ ଦିନ ଆମେ ତୁମକୁ ମନେ ପଡ଼ିଲୁ, ତୁମର ଆଜି ଦର୍ଶନ ଦଉଛ। ଆହା, ଓହୋ ଭାଗ୍ୟ। ନାରଦଙ୍କର ପାଦ ଧୋଇଦେଲେ, ଆସନ ଦେଲେ ବସିବା ପାଇଁ। ନାରଦ ଏଇ ସମୟରେ ଖାଲି ମଟ ମଟ କରି ଚାହିଁଥାନ୍ତି ସ୍ୱାମୀ ସ୍ତ୍ରୀ ଛୁଆଙ୍କୁ ଚାହୁଁଥାନ୍ତି।
ବ୍ରାହ୍ମଣ ବ୍ରାହ୍ମଣୀ କହିଲେ, ନାରଦ, ଆପଣ ଆଜି କାହିଁ ଅଲଗା ଭଳିଆ ଜଣାଯାଉଛନ୍ତି? ହଁ, ଆପଣଙ୍କର ଅଲଗା ଦୃଷ୍ଟିରେ ଆମକୁ ଦେଖିଲା ଭଳିଆ ଲାଗୁଛି, ସନ୍ଦେହ ସନ୍ଦେହ ଦୃଷ୍ଟିରେ, ସନ୍ଦେହ ନେତ୍ରରେ ଆମକୁ ଚାହିଁଲା ଭଳିଆ ଲାଗୁଛି। କାରଣ କ'ଣ? କ'ଣ କାରଣ କ'ଣ ହେଇଛି କହୁନାହାନ୍ତି ଖୋଲିକି। ନାରଦ କହିଲେ, ଆଚ୍ଛା ବ୍ରାହ୍ମଣ ବ୍ରାହ୍ମଣୀ, ଗୋଟେ କଥା ପଚାରିବି। ନା କ'ଣ? ନା ଏଇ ଯେଉଁ ଛୁଆ ଏ ତିନିଟା, ଏ କାହାର? ଏ କାହା ଛୁଆ? ଛୁଆ କାହାର? କେଉଁଠୁ ପାଇଲ? କେଉଁଠି ତାଙ୍କ ଘର? ବ୍ରାହ୍ମଣ ବ୍ରାହ୍ମଣୀ କହିଲେ, ନାରଦ, କ'ଣ ଏଭଳି କଥା କହୁଛ? ଛୁଆ କାହାର? ନା ହଁ, ଏ ଛୁଆ କାହାର? ନା ଛୁଆ କାହାର ମାନେ ଆମର ଛୁଆ, ଆମର ଆମ ଛୁଆ ଇଏ ତିନିଟା। ନା ତମ ଛୁଆ କ'ଣ? କେଉଁଠୁ ପୋଷ୍ୟ ସନ୍ତାନ କରି ଆଣିଛ? ନା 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 ନା, କାହିଁକି ପୋଷ୍ୟ ସନ୍ତାନ କରି ଆଣିବୁ? ଆମର ପରା ଇଏ ଜନ୍ମିତ ସନ୍ତାନ। ବ୍ରାହ୍ମଣୀ କହିଲା, ମୋ ଗର୍ଭରୁ ଏ ତିନିଟା ପରେ ଜନ୍ମ ହେଇଛନ୍ତି ତିନିଟା ଛୁଆ, ମୁଁ ତାଙ୍କର ମା। ସତ କହୁଛ ନା ମିଛ? କାହିଁକି ଆପଣଙ୍କୁ କହିବୁ ପା? କ'ଣ ମିଛ କହିଲେ ଆମର ଲାଭ କ'ଣ? ମିଛ କାହିଁକି କହିବୁ? ଆମରି ଛୁଆ, ଇଏ ତିନିଟା ଛୁଆ ଆମର। ନାରଦ କହିଲେ, ଯଦି ପ୍ରକୃତରେ ଏ କଥା ସତ୍ୟ, ଏ ତିନିଟା ଛୁଆ ତମର, ତାହେଲେ ଅପେକ୍ଷା କର, ରୁହ। ସ୍ମରଣ କଲେ ଭଗବାନ ବିଷ୍ଣୁ, ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ, ପ୍ରକଟ ହୁଅ ପ୍ରଭୁ, ପ୍ରକଟ୍ୟ ହୁଅ, ପ୍ରାକଟ୍ୟ ହୁଅ ପ୍ରଭୁ। ଭଗବାନ ବିଷ୍ଣୁ ନାରଦଙ୍କର ଗୁହାରି ନିବେଦନ ଶୁଣି ହେ ସୁଧିଆନେ ସେ ବ୍ରାହ୍ମଣର ଦ୍ୱାର ଦେଶରେ ପ୍ରାକଟ୍ୟ ହେଇଗଲେ। ବୈକୁଣ୍ଠରୁ ଓହ୍ଲେଇ ସେ ବ୍ରାହ୍ମଣ ଦ୍ୱାର ମୁହଁରେ ପହଞ୍ଚିଗଲେ, ପ୍ରାକଟ୍ୟ ହେଇଗଲେ। ସେ ଅଦୃଶ୍ୟରେ ଆସି ପ୍ରକଟ ହେଇଗଲେ। ବ୍ରାହ୍ମଣ ବ୍ରାହ୍ମଣୀ ଚାହିଁଦେଲେ, ନାରଦ ଭଗବାନଙ୍କୁ ଡାକିଦେଲେ। ବ୍ରାହ୍ମଣ ବ୍ରାହ୍ମଣୀ ଚାହିଁଛନ୍ତି। ଏହି ସମୟରେ ଭଗବାନ ପ୍ରାକଟ୍ୟ ହେଇଛନ୍ତି ଦ୍ୱାର ଦେଶରେ, ନାରଦ ଏବଂ ପ୍ରଭୁ ଠିଆ ହେଇଛନ୍ତି। ଭଗବାନ ପଚାରିଲେ, ନାରଦରେ କ'ଣ ହେଇଛି? କାହିଁକି ମୋତେ ସ୍ମରଣ କଲ? କାହିଁକି ମୋତେ ଡାକିଲ? କାହିଁକି ମନେ ପକେଇଲ? କାହିଁକି କ'ଣ ହେଇଛି କ'ଣ? ନା ପ୍ରଭୁ, ଥରେ ଗୋଟେ କଥା ଆପଣଙ୍କର ମନେ ଥିବ କି ନଥିବ ମୁଁ ଜାଣିନି। ଆଜିକି 10 ବର୍ଷ ତଳେ ମର୍ତ୍ତ୍ୟମଣ୍ଡଳ ପରିଭ୍ରମଣ କରିବାକୁ ଆସିଥିଲି ଆପଣଙ୍କୁ ଏବଂ ଜଙ୍ଗଲ ବାଟ ଦେଇ ଯାଉଥିଲି, ଜୋର ଶୋଷ ହେଲା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗରେ ବୁଲିଗଲି ଏବଂ ଗୋଟିଏ କୁଡ଼ିଆ ମୋତେ ଦେଖାଗଲା। ସେ କୁଡ଼ିଆରେ ଯାଇକି ପହଞ୍ଚିଲି ମୋର ତୃଷା ମେଣ୍ଟେଇବା ପାଇଁ। ପାଣି ପିଇଲି, ଖାଦ୍ୟ ଖାଇଲି, ପ୍ରସାଦ ପାଇଲି, ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଘରେ ଏତେ ସବୁ ମୁଁ ସେବା ପାଇଲି। କିନ୍ତୁ ସେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଗୋଟିଏ ଦୁଃଖ ଥିଲା, ତାଙ୍କର ସନ୍ତାନ ସନ୍ତତି ନଥିଲେ। ବିବାହ ହେଇଯାଇଥିଲା 7-8 ବର୍ଷ ହେଇଥିଲେ ମଧ୍ୟ ସନ୍ତାନ ସନ୍ତତି ନଥିଲା। ମର୍ତ୍ତ୍ୟମଣ୍ଡଳ ପରିଭ୍ରମଣ କଲି, କିନ୍ତୁ ଗୋଟେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଦୁଃଖ ନେଇ ମୁଁ ଆସିଛି। ଅସୁବିଧା କାହାକୁ କେତେ କ'ଣ ନ ଦେଉଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ। ଭଗବାନ, ଆପଣ ସେତେବେଳେ ମୋତେ କ'ଣ କହିଥିଲେ? ହଁ, ନାରଦ ପଚାରୁ କହିଲେ, ପ୍ରଭୁ ଆପଣ ସେତେବେଳେ ମୋତେ କ'ଣ କହିଥିଲେ? ବୈକୁଣ୍ଠରେ କହିଥିଲେ ନା? ନା କହିଥିଲେ କ'ଣ କୁହନ୍ତୁ ନା। ମୋତେ କହିଥିଲେ ନା, ସେ ଜଙ୍ଗଲରେ ଯେଉଁ ବ୍ରାହ୍ମଣ ବ୍ରାହ୍ମଣୀ ରହୁଛନ୍ତି କୁଡ଼ିଆ କରିକିରି, ତାଙ୍କର ଏ ଜନ୍ମ କ'ଣ 7 ଜନ୍ମରେ ପିଲା ଛୁଆ ହେବନି। ଏ ଜନ୍ମ କ'ଣ ତାଙ୍କର 7 ଜନ୍ମରେ ସନ୍ତାନ ସନ୍ତତି ହେବନି। ଏ କଥା ଆପଣ ମୋତେ କହିନଥିଲେ? ଭଗବାନ କହିଲେ, ହଁ କହିଥିଲି, 10 ବର୍ଷ ତଳେ ଏ କଥା କହିଥିଲି। କ'ଣ ହେଲା? ଆଜି ମଧ୍ୟ କହୁଛି, ହେ ନାରଦ, ସେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଏ ଜନ୍ମ କ'ଣ 7 ଜନ୍ମରେ ସନ୍ତାନ ସନ୍ତତି ପିଲା ଛୁଆ କିଛି ହେବନି। ନାରଦ କହିଲେ, ପ୍ରଭୁ ଆପଣ କହିଥିଲେ ହେବନି, କିନ୍ତୁ ପ୍ରମାଣ ପାଇଛି, ଦେଖନ୍ତୁ ଏ ତିନିଟା ଛୁଆ ମୁଣ୍ଡିଆ ମାରରେ। ଭଗବାନ ମୁଣ୍ଡିଆ ମାରିଲେ ତିନିଟା ଛୁଆ। ଆପଣ କହିଥିଲେ 10 ବର୍ଷ ଜନ୍ମରେ ହେବନି, ଗୋଟିଏ ଜନ୍ମରେ ବ୍ରାହ୍ମଣମାନଙ୍କର ତିନିଟା ଛୁଆ, ଦେଖିଲେ ତ ପ୍ରମାଣ ପାଇଲେ। ଭଗବାନ କହିଲେ, ଇଏ ତାଙ୍କରି ଛୁଆ ନା, କେମିତି ହେଲେ? ଅଣ୍ଡିରା ମୂଷା ମୋଟେ ଛୁଆ ଦେବା କଥା ନୁହଁ, କେମିତି ଇଏ ଦେଲା? ହବା କଥା ନୁହଁ 7 ଜନ୍ମରେ, ଏ ଜନ୍ମରେ କେମିତି ହେଇଗଲା? ଭଗବାନ ଟିକେ ଧ୍ୟାନରେ ବସିଲେ, କହିଲେ ଓହୋ ଆଚ୍ଛା ଆଚ୍ଛା ନାରଦ, ସେ ବ୍ରାହ୍ମଣ ବ୍ରାହ୍ମଣୀ ପଚାରିଲ, ତୁମେ ତାଙ୍କ ଘରୁ ଯାଇସାରିଲା ପରେ 10 ବର୍ଷ ତଳେ ଗୋଟେ ସନ୍ଥ ତାଙ୍କ ଘରୁ ଆସିଥିଲେ କି? ବ୍ରାହ୍ମଣ ବ୍ରାହ୍ମଣ କହିଲେ, ହଁ ହଁ ପ୍ରଭୁ, ନାରଦ କଣ ଆମେ କହୁଛୁ, ଜଣେ ସାଧୁ ଜଣେ ସନ୍ଥଙ୍କର ପାଦ ଆମ ଘରେ ପଡ଼ିଥିଲା, ତାଙ୍କର ସେବା କଲୁ, ସେ ବିଦାୟ ନେଲା ବେଳେ କହିଲେ ଆମର ଦୁଃଖ ଜାଣିଲେ, ଆମର ପିଲା ଛୁଆ ନାହାନ୍ତି, ଆଶୀର୍ବାଦ ଦେଇଯାଇଥିଲେ ସନ୍ତାନ ସନ୍ତତି ତମର ହବ, ବ୍ୟସ୍ତ ହୁଅ ନାହିଁ। ତେଣୁ ସେ ନାରଦର ଆଶୀର୍ବାଦ ହଉ ବା ବ୍ରାହ୍ମଣ ବ୍ରାହ୍ମଣଙ୍କର ଆଶୀର୍ବାଦ ହଉ କି ଆପଣଙ୍କର ଛୁଆ ତ ଆପଣଙ୍କ କୃପାରୁ ମିଳିଛନ୍ତି ନା। ଭଗବାନ କହିଲେ, ନା ରେ ବ୍ରାହ୍ମଣ ବ୍ରାହ୍ମଣ, ନାରଦ ଯେତେବେଳେ ତୁମର ଦୁଃଖ ଜଣାଇଲେ ମୁଁ ମନା କରିଦେଇଥିଲି ସନ୍ତାନ ସନ୍ତାନ ତୁମର ହେବେନି, କିନ୍ତୁ କେମିତି ହେଲେ? ସେ ସନ୍ଥ ଆଶୀର୍ବାଦ କରିଥିଲେ, ଗୁରୁ ଆଶୀର୍ବାଦ କରିଥିଲେ, ତୁମର ସନ୍ତାନ ସନ୍ତତି ହେବ। ତେଣୁ ଯାହା ମୁଁ ନ କରିପାରିବି, ମୋ ସମ୍ବିଧାନରେ ପରିବର୍ତ୍ତନ ଜଣେ ଗୁରୁ ହିଁ ଆଶୀର୍ବାଦ ଦେଇ କରିପାରିବ। ତେଣୁ ଗୋବିନ୍ଦଙ୍କ ଠାରୁ ଗୁରୁଙ୍କର ସ୍ଥାନ ଉର୍ଦ୍ଧ୍ୱରେ। ଆଉ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ହାରେ ଆଲୋଚନା କରିବା ଏ ବିଷୟ।
ଆଜି ପାଇଁ ବାଣୀକି ବିରାମ ଦେବା, କିନ୍ତୁ ଆଜିର ଅନୁଚିନ୍ତାଟେ କହିବା। ହେ ସୁଧୀଜନେ, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତାରେ ମା ମାନେ ଗୋଟିଏ କଥା, ମା ବାପାମାନେ ଛୁଆମାନଙ୍କୁ ଛୋଟବେଳେ ବହୁତ ଜିନିଷ ଆପଣ ଶିଖେଇବା ଦରକାର। ନ ଶିଖେଇଲେ ସେମାନେ ବଡ଼ ହେଲେ ସେ ଶିକ୍ଷା ଗୁଡ଼ିକ ପାଇଲେ ସେତେବେଳକୁ ବହୁତ ସମୟ ବିତି ଯାଇଥାଏ। 10-12 ବର୍ଷର ପିଲା ଯେଉଁ କଥା ଗୁଡ଼ିକ ଛୋଟ 5 ବର୍ଷରୁ ଜାଣିବା ଦରକାର, ଯଦି 15-20 ବର୍ଷରେ ଜାଣିଲା ତାହେଲେ ସେତେବେଳେ 10 ବର୍ଷ ତାର କ'ଣ ହେଲା, କ୍ଷତିରେ ଗଲା। ଛୋଟବେଳୁ ଆପଣ ଶିଖେଇବେ। କ'ଣ ପାଇଁ କ'ଣ ଶିଖେଇବେ ନା, କେବେ ହେଲେ ଛୁଆଙ୍କୁ ଆପଣ କହିବେ ନାହିଁ ପୂର୍ବ ଦିଗକୁ ମୁହଁ କରି, ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ପରିସ୍ରା କରିବା ପାଇଁ। ଛୁଆଟି ଯଦି ଏକ କଲା ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି, ଛୋଟ ଛୁଆ ହେଉ ବା ବଡ଼ ବି ହୁଅନ୍ତୁ, କେବେ ହେଲେ ଆପଣ କରିବେ ନାହିଁ। କଲେ କ'ଣ ହେବ ନା ଶିର ପୀଡ଼ା ରୋଗ ଦେଖାଦିଏ। ଏବଂ ଚନ୍ଦ୍ରଙ୍କ ଆଡ଼କୁ କେବେ ହେଲେ ମୁହଁ କରିକି କରିବେ ନାହିଁ, ପରିସ୍ରା କରିବେ ନାହିଁ। କଲେ କ'ଣ ହେବ? ଚନ୍ଦ୍ରଙ୍କ ଆଡ଼କୁ ମୁହଁ କରିକି ପରିସ୍ରା କଲେ ଶୁକ୍ରଜାତ ରୋଗ ସୃଷ୍ଟି ହୁଏ ଦେହରେ, ଶରୀରରେ। ଛିଡ଼ା ହେଇ କଲେ କ'ଣ ହେବ ନା ଇନ୍ଦ୍ରିୟ ଦୁର୍ବଳ ହୁଏ। ଯଥାସମ୍ଭବ ଚେଷ୍ଟା କରି ଇନ୍ଦ୍ରିୟ ଦୁର୍ବଳ ହେଇଯିବ। ଏବଂ ଜଳରେ ତ କେବେ ହେଲେ କରିବେ ନାହିଁ। ଜଳରେ ପରିସ୍ରା କଲେ କ'ଣ ହୁଏ? ମେହ ରୋଗ ସୃଷ୍ଟି ହୁଏ, ମେହ ରୋଗ। ତେଣୁ ଛୋଟବେଳୁ ପିଲାଙ୍କୁ ଆପଣ ଶିଖେଇବେ ସୂର୍ଯ୍ୟଙ୍କ ଆଡ଼କୁ, ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ ସବିତା, ତାଙ୍କ ଆଡ଼କୁ ମୁହଁ କରି ଛୁଆ କେବେ ହେଲେ ଏକ କରିବାକୁ ଆପଣ ଶିକ୍ଷା ଦେବେ ନାହିଁ। ସୂର୍ଯ୍ୟ ଯୁଆଡ଼େ ଥିବେ ସିଆଡ଼କୁ କରିବେନି, ତା ବିପରୀତ ଦିଗରେ ଛୁଆଙ୍କୁ ଶିଖେଇବେ। ଆଉ କଲେ ତ ଶିର ପୀଡ଼ା ସୃଷ୍ଟି ହେବ। ଚନ୍ଦ୍ରଙ୍କ ଆଡ଼କୁ ମୁହଁ କରିକି ପରିସ୍ରା କଲେ କ'ଣ ହେବ ନା ଶୁକ୍ରଜାତ ରୋଗ ସୃଷ୍ଟି ହେବ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି ବିଦାୟ ନେବା। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।